ଜୟ ଜଗନ୍ନାଥ। ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଓଡ଼ିଶା ସରକାରଙ୍କ ଅଧୀନରେ 673 ଭେକେନ୍ସି ଆସିବା ପାଇଁ ସୂଚନା ମିଳିଛି। ଅର୍ଥାତ୍ 673 ଭେକେନ୍ସି ବହୁତ ଜଲ୍ଦି ଆସିବ ଏବଂ ସେଇ ଭେକେନ୍ସିଟାକୁ କୁହାଯାଉଛି କମ୍ବାଇଣ୍ଡ ହାୟାର ସେକେଣ୍ଡାରୀ ଲେଭେଲ୍, ଯେଉଁଟାକି OSSC ତରଫରୁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଜଣାଇ ଦିଆଯାଇଛି। ବହୁତ ଜଲ୍ଦି ସେଇ ଆଡ଼ଭର୍ଟାଇଜମେଣ୍ଟଟା ଫୁଲ୍ ନୋଟିଫିକେସନ୍ ଆସିଯିବ। ଏବେ ସର୍ଟ ନୋଟିଫିକେସନ୍ ଆସିଛି। ଏବେ ଆପଣମାନଙ୍କୁ ସର୍ଟ ନୋଟିଫିକେସନ୍ଟା ଦେଖେଇବି। ଏଥିରେ ଯେଉଁମାନେ ଏଲିଜିବଲ୍, ସେମାନେ ଆପ୍ଲାଏ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ତା ସହିତ ଯେଉଁ ଏକ୍ଜାମ୍ ହେବ, ତା ପାଇଁ ମଧ୍ୟ ପିଲାମାନେ ଏବେଠାରୁ ପ୍ରିପାରେସନ୍ ନେଇ ନିଅନ୍ତୁ, କାରଣ ଭେକେନ୍ସି ଆସିଯିବ। ଆପ୍ଲାଏ କଲା ପରେ ପିଲାମାନେ ଯେ ଆପ୍ଲାଏ କରିବ, ପ୍ରିପାରେସନ୍ ହେବ, ସେମିତି ନୁହଁ। ବହୁତ ଜଲ୍ଦି ପ୍ରିପାରେସନ୍ ନେବା ଷ୍ଟାର୍ଟ କରିଦିଅ। ଆସନ୍ତୁ, ପୁରା ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟା ଦେଖିବା। ଦେଖିବା ଆଗରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ଏଇଟା ଦେଖନ୍ତୁ, OSSC ତରଫରୁ ଆଡ଼ଭର୍ଟାଇଜମେଣ୍ଟଟା, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଏଟାକୁ କୁହାଯାଉଛି। ଅର୍ଥାତ୍ ଆଗକୁ ଆସିବ, ତ ଆଗରୁ ଏଇଟା ସୂଚନା ଦିଆଯାଉଛି। କିଛି ଦିନ ପରେ ହୁଏତ ସେଇଟା ଆସିଯିବ ଏବଂ ଫୁଲ୍ ନୋଟିଫିକେସନ୍ ଆସିବ। ଏଇଟା 15/3/2024ରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଠିରେ ଦେଖନ୍ତୁ, ଯେଉଁଟାକୁ କୁହାଯାଉଛି CHSL ବା କମ୍ବାଇଣ୍ଡ ହାୟାର ସେକେଣ୍ଡାରୀ ଲେଭେଲ୍, ଯେଉଁଟା +2 ଲେଭେଲରେ। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ବିଭିନ୍ନ ପୋଷ୍ଟ ରହୁଛି। ଏଇଟା ଦେଖନ୍ତୁ, ପୋଷ୍ଟ ରହିଛି ପ୍ରଥମେ। ଏଠି ଦେଖନ୍ତୁ ସିରିଏଲ୍ ନମ୍ବର, ଏଟା ହେଉଛି name of the post, vacancy କେତେ ଆଉ କ୍ୱାଲିଫିକେସନ୍ କ'ଣ ଦରକାର, ତାଙ୍କର କେଉଁ ଲେଭେଲ୍ ବା କେଉଁ ଗ୍ରୁପ୍ ଆଉ ଏଜ୍ କେତେ ଏଜ୍ ରହିଛି। ଏଠି ଦେଖନ୍ତୁ, ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଯେଟା ଆୟୁଷ ଆସିଷ୍ଟାଣ୍ଟ ବୋଲି କୁହାଯାଉଛି। ଏଇଟା ଅଣ୍ଡର ଆସୁଛି ଡାଇରେକ୍ଟୋରେଟ୍ ଅଫ୍ ଆୟୁଷ। ଏଥିରେ ଦେଖନ୍ତୁ, ଭେକେନ୍ସି ରହିଛି 220, ଓମେନ୍ମାନଙ୍କ ପାଇଁ ହେଉଛି 72। କ୍ୱାଲିଫିକେସନ୍ କ'ଣ ନା +2 ସାଇନ୍ସ ସେ ପାସ୍ କରିଥିବେ ଏବଂ ଗ୍ରୁପ୍ ସି ଲେଭେଲ୍ ହେଉଛି 3, ଯେଉଁଟାକି ସେଭେନ୍ଥ CPCର ଲେଭେଲ୍ 3 ଏବଂ ଏଜ୍ ରହିଛି 18ରୁ 38 ବର୍ଷ। ତାପରେ SC, ST, SEBC, women, ex serviceman, ଯେଉଁମାନେ ପାର୍ସନ୍ସ ୱିଥ୍ ଡିଜାବିଲିଟି, ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁ ଏଜ୍ ରିଲାକ୍ସେସନ୍ ସେଟା ପାଇଯିବେ। ଦୁଇରେ ଅଛି ଦେଖନ୍ତୁ ଏଠି ହୋମିଓପାଥିକ୍ ଆସିଷ୍ଟାଣ୍ଟ, ସେଇ ଆୟୁଷ ଡିପାର୍ଟମେଣ୍ଟର ଆସୁଛି, ଆୟୁଷ ଡିପାର୍ଟମେଣ୍ଟର। ଏଠି ଦେଖନ୍ତୁ, ଭେକେନ୍ସି ରହିଛି 216, ଓମେନ୍ ପାଇଁ ହେଉଛି 72 ଏବଂ ଏଟା ମଧ୍ୟ ସେଇ +2 ସାଇନ୍ସ ପାସ୍ କରିଥିବା ପିଲାମାନେ ଆପ୍ଲାଏ କରିବେ। ଗ୍ରୁପ୍ ସି ଲେଭେଲ୍ 3, ଏଜ୍ କିନ୍ତୁ ସମସ୍ତଙ୍କର ସେମ୍। ତାପରେ ଦେଖନ୍ତୁ ଏଠି ଉନାନି ଆସିଷ୍ଟାଣ୍ଟ, ଏଟା ମଧ୍ୟ ସେଇ ଆୟୁଷ ଡିପାର୍ଟମେଣ୍ଟର। ଏଠି ସାତଟା ଭେକେନ୍ସି, ଓମେନ୍ମାନଙ୍କ ପାଇଁ ତିନିଟା। ଏଠି ମଧ୍ୟ ସେଇ +2 ସାଇନ୍ସ ପାସ୍ କରିଥିବା ପିଲା ଆପ୍ଲାଏ କରିବେ, level 3, group C, age ମଧ୍ୟ ସେଇ 18ରୁ 38। ଜୁନିୟର ଫିସାରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ, ଏଠିରେ ଦେଖନ୍ତୁ ଭେକେନ୍ସି ରହିଛି 212, ଓମେନ୍ମାନଙ୍କ ପାଇଁ ହେଉଛି 72। ଏଥିରେ ରହିଛି +2 ଭୋକାସନାଲ୍ ଫିସାରିଜ୍ ଉପରେ ସେ କରିଥିବେ +2ଟା। ତା ସହିତ ସିଏ ସୁଇମିଂ ଜାଣିଥିବେ, ସୁଇମିଂ ନଲେଜଟା ଥିବ। ଯଦି +2 ଭୋକାସନାଲ୍ କିମ୍ବା ଯଦି +2 ଭୋକାସନାଲ୍ ପିଲା ଆଭେଲେବୁଲ୍ ହେଉନାହାନ୍ତି ସେଠି, ତାହେଲେ +2 ସାଇନ୍ସ ପିଲାଙ୍କୁ କ୍ୱାଲିଫାଇ କରାଯାଇପାରିବ। କିନ୍ତୁ +2 ସାଇନ୍ସ ପିଲା ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଦେବା ଭଲ। ତାପରେ ତାଙ୍କର ଏଜ୍ ମଧ୍ୟ ସେଇ 21ରୁ, ସରି, ଏଇଟା ଏଜ୍ଟା ରହିଛି 21ରୁ 38 ବର୍ଷ, କିନ୍ତୁ group C level 3। Caretaker under Gopabandhu Academy of Administration, ଏଠି ଭେକେନ୍ସି ରହିଛି ଦୁଇଟା, ସେଇ +2 ଏଠି ମାନେ +2 arts, +2 commerce, +2 science ପିଲାମାନେ ଆପ୍ଲାଏ କରିପାରିବେ। ଏଠି ସେଇ 21ରୁ 38 ବର୍ଷ ବୟସ। ଏଟା କିନ୍ତୁ group B level 9। Amin and EIC, ଯେଟା ୱାଟର ରିସୋର୍ସରେ, ଏଠି ଭେକେନ୍ସି ରହିଛି 16ଟା, ଓମେନ୍ମାନଙ୍କ ପାଇଁ ଚାରିଟା। ଏଠି +2 ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ଆପ୍ଲାଏ କରିପାରିବେ। ତାଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ଏଠି ଗ୍ରୁପ୍ ସି ଲେଭେଲ୍ 3, 21ରୁ 38 ବର୍ଷ ବୟସ ରହୁଛି। ତେଣୁ ଯେଉଁ ପିଲାମାନେ ଏହି CHSL ବା ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁଟାକୁ କୁହାଯାଉଛି, ସେଥିରେ ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଚ୍ୟାନେଲଟିକୁ ଫଲୋ କରନ୍ତୁ। OSSC ୱେବସାଇଟ୍ଟାକୁ ମଧ୍ୟ ଚେକ୍ କରନ୍ତୁ ମଝିରେ ମଝିରେ, କାରଣ ଏଇଟା ବହୁତ ଜଲ୍ଦି ଭେକେନ୍ସିଟା ଆସିଯିବ ଏବଂ ଆପ୍ଲିକେସନ୍ କରିବା ପାଇଁ ଲିଙ୍କ୍ ମଧ୍ୟ ଆସିଯିବ। ଆଉ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିବ, ସେଥିରେ କ'ଣ ସିଲାବସ୍ ରହିଛି, କ'ଣ କ'ଣ ତାଙ୍କର ପ୍ୟାଟର୍ନ ରହୁଛି, ସବୁକିଛି ଆଡ଼ଭର୍ଟାଇଜମେଣ୍ଟରେ ଆସିଯିବ। ତଥାପି ପିଲାମାନେ ଏବେଠାରୁ ପ୍ରିପାରେସନ୍ଟା ଷ୍ଟାର୍ଟ କରିଦିଅ। ଆଶା କରେ ଏହି ଆଡ଼ଭର୍ଟାଇଜମେଣ୍ଟର ନୋଟିଫିକେସନ୍ଟା ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିଛି। Thank you. Jay Jagannath.